Hello everyone and welcome to our channel Nilesh Education. ଦେଖ, ଆଜି ଆମେ +2 ବୋର୍ଡ଼ ପରୀକ୍ଷା 2025 ପାଇଁ ଆର୍ଟ୍ସ ଏବଂ କମର୍ସ ଷ୍ଟ୍ରିମ୍ର MIL ଓଡ଼ିଆର MCQ questions ଗୁଡ଼ିକ ଡିସ୍କସନ୍ କରିବା, ରାଇଟ୍? ଗଳ୍ପ ବିଭାଗର ଏଇଟା ତୁମର ପାର୍ଟ 3 ଭିଡ଼ିଓ, ଓକେ। ଗଳ୍ପ ବିଭାଗରେ ଯାହା ବି ରହିଛି MCQ ଗୁଡ଼ିକ, ଇମ୍ପୋର୍ଟାଣ୍ଟ MCQ ଗୁଡ଼ିକ ଆମେ ଦେଖିବା ସବୁ ଚାପ୍ଟରର, ରାଇଟ୍? ପୂର୍ବରୁ ଆମେ ପାର୍ଟ 1ରେ ପ୍ରବନ୍ଧ ବା ଗଦ୍ୟ ବିଭାଗର ଦେଖିଥିଲେ, ପାର୍ଟ 2ରେ ଆମେ ପଦ୍ୟ ବିଭାଗର ଦେଖିଥିଲେ, ନାଇଁ କି, କବିତା ବିଭାଗର। ଆଜି ଆମେ ଏହି ଭିଡ଼ିଓରେ ଗଳ୍ପ ବିଭାଗର ଦେଖିବା, ରାଇଟ୍? +2 ଏକ୍ଜାମ୍ 2025 ପାଇଁ ରହିଛି। ତ ପ୍ରଥମେ ଆମେ ସୂଚୀପତ୍ରକୁ ଦେଖିବା, ରାଇଟ୍? ଲେଖକଙ୍କ ନାମ ବିଷୟରେ ଜାଣିବା, ଦେନ୍ ଆମେ କ୍ୱେଶ୍ଚିନ୍ ଆନ୍ସର୍ ଷ୍ଟାର୍ଟ କରିବା। ଦେଖ, ରହିଛି ସୂଚୀପତ୍ର, ରାଇଟ୍? ତ ଆମେ ଦେଖିବା ଏବେ ଗଳ୍ପ, ଓକେ, ତୃତୀୟ ଏକକ। ତ ଦେଖ, ଏଠି ସଭ୍ୟ ଜମିଦାରର ଲେଖକ ବା ଗାଳ୍ପିକ ହେଉଛନ୍ତି ଫକୀରମୋହନ ସେନାପତି, ପତାକା ଉତ୍ତୋଳନର ସୁରେନ୍ଦ୍ର ମହାନ୍ତି, ରୂପନାରାୟଣ ସାହାର ଅଖିଳ ମୋହନ ପଟ୍ଟନାୟକ, ଆକାଶ କଇଁଚର ମନୋଜ ଦାସ, ରାଇଟ୍? ତାହେଲେ ଆମେ ଏବେ ଷ୍ଟାର୍ଟ କରିବା କ୍ୱେଶ୍ଚିନ୍ ଆନ୍ସର୍। ତ ଦେଖ, ଆମେ ଷ୍ଟାର୍ଟ କରିବା, ରାଇଟ୍, ସଭ୍ୟ ଜମିଦାରରୁ। ତ ଏଠି ତୁମର ପିଲାମାନେ ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ରହିଛି, ଓକେ। ସେଥିପାଇଁ ଆମେ ଟିକେ ସ୍ପିଡ଼ଲି ଯିବା, ଓକେ। ସ୍ପିଡ଼ଲି ପଢ଼ିବା ଏବଂ ଅପସନ୍ ଗୁଡ଼ିକ ମୁଁ ଆଉ ପଢ଼ୁନାହିଁ, କେବଳ ଆନ୍ସର୍ ଗୁଡ଼ିକ କହିଦେଉଛି, ଓକେ। ଦେଖ, 1 ନମ୍ବର ହେଇଛି, ଗାଳ୍ପିକ ଫକୀରମୋହନଙ୍କୁ କେଉଁ ଉପାଧି ମିଳିଥିଲା? ଉତ୍ତର ହେଇଯିବ ବ୍ୟାସକବି, ଓକେ, ବ୍ୟାସକବି ଫକୀରମୋହନ ସେନାପତି। ଓଡ଼ିଆ ସାହିତ୍ୟର ପ୍ରଥମ କ୍ଷୁଦ୍ର ଗଳ୍ପର ନାମ କ'ଣ? ରେବତୀ। ଫକୀରମୋହନଙ୍କୁ ସରସ୍ୱତୀ ଉପାଧି କେଉଁ ରାଜ ଦରବାରରୁ ମିଳିଥିଲା? ବାମଣ୍ଡା। ଉତ୍କଳରେ କଲିକତା ଧୂଆଁପତ୍ରର ନାମ କ'ଣ ଥିଲା? ବାଲେଶ୍ୱରୀ। ବାଲେଶ୍ୱରରୁ ଧୂଆଁପତ୍ର ଉତ୍କଳର ଚାରିଆଡ଼କୁ କେଉଁଥିରେ ଚାଲନା ହେଉଥିଲା? ଶଗଡ଼ରେ। ପୂର୍ବରୁ ଶଗଡ଼ରେ ହେଉଥିଲା, ନାକି? ଦୋକ୍ତା କାରବାର ସହିତ ଗାଳ୍ପିକ କାହାକୁ ଖେଳାଇବା ସମାନ ବୋଲି କହିଛନ୍ତି? ଗୋଖର ସାପ, ଓକେ, ଗୋଖର ସାପ। ଜଣେ ସୌଦାଗର ପାଖରୁ ମହାଜନ ବଳରାମ ବଳ କେତୋଟି ଆକବରୀ ମୋହର କିଣିଥିଲେ? ପାଞ୍ଚଟି, ଓକେ, ପାଞ୍ଚଟି କିଣିଥିଲେ ଆକବରୀ ମୋହର, ଓକେ। କିଏ ଡାକ ଦେବା ଆଗରୁ କଲିକତାରେ ଯେମିତି ତୋପ ପଡ଼େ ବୋଲି କୁହାଯାଇଛି? ତ ଏଠି 8 ନମ୍ବର ଉତ୍ତର କ'ଣ ହେବାରେ? ଦେଖ, ଏଠି ଅପସନ୍ ଗ, କୁକୁଡ଼ା। ଚାକର ବିଦିଆ ବାରିକ କେଉଁ ଜଳ ଛିଞ୍ଚି ଗଦିକୁ ପବିତ୍ର କରିଥାଏ ବୋଲି କୁହାଯାଇଛି? ନା ଗଙ୍ଗା ଜଳ ଛିଞ୍ଚିକି, ଓକେ। କାହାକୁ କଲିକତାର ସବୁ ଗଦିର ଦସ୍ତୁର ବୋଲି କୁହାଯାଏ? ହୁକା ରଖିବାକୁ। କାହାକୁ ଲକ୍ଷ୍ମୀ ଆଲିଙ୍ଗନ କରିବା କଥା କୁହାଯାଇଛି? କପାଳିଆ ଲୋକକୁ। ବଳବାବୁଙ୍କ ବିଡ଼ିଆ ଭାଙ୍ଗିବା ଓ ସେଜ ପାରିବା ଦାୟିତ୍ୱ କାହା ଉପରେ ନ୍ୟସ୍ତ ଥିଲା? ଏଠି ଉତ୍ତର ହେଇଯିବ ଗୋପାଳ। ରୋଷେୟା ବ୍ରାହ୍ମଣ ଜଣକ ବାବୁଙ୍କୁ ସିନ୍ଦୁକ ଚାବି ଭାଙ୍ଗି କେତେ ଟଙ୍କାର ଥଳି ନେଇଯାଇଥିଲା? 500। ଗୋପାଳ କାହାଠାରୁ ରାନ୍ଧି ଶିଖିଥିଲା? ପୂଜାରୀ ରନ୍ଧା ଦେଖି ଦେଖି, ଓକେ, ପୂଜାରୀର ରନ୍ଧା ଦେଖି ଦେଖି। 15 ନମ୍ବର ଦେଖିବା, ଧାଁ ଦୌଡ଼ କାମ କାହାର ଜିମା ଥିଲା? ଗୋପାଳର। ମୋତିହାର ଓ ପାବନା ଅଞ୍ଚଳର ଚାଷୀମାନଙ୍କ ଠାରୁ ପ୍ରଥମେ କିଏ ଦ୍ରବ୍ୟ ଆଣି କିଣିଥାଏ ବୋଲି କୁହାଯାଇଛି? ବୁଲ ବେପାରୀ। ସାଧାରଣତଃ ଦଣ୍ଡିଦାର କାହା ପାଖରୁ ମାଲ କିଣିବା ପରେ ଚାଲାଣ ଦେଉଥିଲେ? ଗୋଦାମବାଲା। କିଏ ବଳବାବୁଙ୍କ ବ୍ୟବସାୟର ଚାରିପଣ ଅଂଶୀଦାର ପାଲଟି ଯାଇଥିଲେ? ଗୋପାଳ। କାହାର ବଡ଼ଲୋକୀ ଚାଲିଚଳନ ନାହିଁ, ଦିନରାତି କାମରେ ଲାଗିଥିଲେ ଆନନ୍ଦ ନାକି? ଏଠି ଉତ୍ତର ହେଇଯିବ ଗୋପାଳ। କାହାର ବଡ଼ଲୋକୀ ଚାଲିଚଳନ ନାହିଁ, ଦିନରାତି କାମରେ ଲାଗିଥିଲେ ଆନନ୍ଦ? ଗୋପାଳ। ମହାପାତ୍ରଙ୍କ ଠାରୁ ଅବଧାନେ ଦେବୀ ଓଝା କେତେ ଟଙ୍କା ପୁରସ୍କାର ପାଇଥିଲେ? 5 ଟଙ୍କା। ରାଜୀବଙ୍କୁ କଲିକତା ନେଇଯିବା ପାଇଁ ପ୍ରଥମେ କିଏ ପରାମର୍ଶ ଦେଇଥିଲେ? ସାଆନ୍ତାଣୀ। 22 ନମ୍ବର ଦେଖିବା, କିଏ ଖାବେଳ ମାରିନିଏ ବୋଲି ଗୋପାଳ ବାବୁ ପରୀକ୍ଷା କରି ଜାଣିଥିଲେ? ଦୋଭାଷୀ। ରାଜୀବ ପାଇଁ ମାସକୁ ମାସ ସ୍କୁଲ ଦରମା ଓ କିତାବର ଦାମ କେତେ ଟଙ୍କାରୁ ଅଧିକ ହେଲାଣି ବୋଲି କୁହାଯାଇଛି? 50 ଟଙ୍କାରୁ ଅଧିକ ହେଲାଣି ବୋଲି କୁହାଯାଇଛି। କ'ଣ ନ କଲେ ଇଂରାଜୀ ପାଠ ହୁଏ ନାହିଁ ବୋଲି ରାଜୀବ କହିଥିଲେ? ପାସ୍ ନ କଲେ। ସ୍ୱଦେଶର ଉନ୍ନତି ସାଧନ ନିମନ୍ତେ ରାଜୀବ ଓ ତାର ବନ୍ଧୁମାନେ ମିଶି କେତୋଟି ସମିତି ସ୍ଥାପନ କରିଥିଲେ? ଯୋଡ଼ିଏ, ଓକେ। ଯୋଡ଼ିଏ କହିଲେ ଦୁଇଟି, ଯୋଡ଼ିଏ କହିଲେ ଦୁଇଟି। କଲିକତାରେ ସ୍ଥାପନ ହୋଇଥିବା ଦୁଇ ସଭାର ସମ୍ପାଦକ କିଏ ଥିଲେ? ରାଜୀବ ବାବୁ, ଓକେ, ରାଜୀବ ବାବୁ। ବାବୁ ଗୋପାଳ ମହାପାତ୍ର ଦିନ 3ଟା ଭିତରେ କେଉଁ ବେମାରୀରେ ଚାଲିଗଲେ? ସନ୍ନିପାତ। ବ୍ରାହ୍ମଣ ଡାକି ଶ୍ରଦ୍ଧା କରିବାଟା କୁସଂସ୍କାର, ଏକଥା କାହାର ଚିନ୍ତାଧାରା ଥିଲା? ରାଜୀବ ଲୋଚନର। 29, କାହା ଡରରେ ରାଜୀବ ବାବୁଙ୍କର ସମସ୍ତ ପ୍ରସ୍ତାବ କାର୍ଯ୍ୟରେ ପରିଣତ ହୋଇପାରୁନଥିଲା? ବଡ଼ବାବୁ। ସଭାର ସଭ୍ୟମାନେ କାହିଁକି ଖପା ହେଉଥିଲେ? ସମ୍ପାଦକଙ୍କ ଅନୁପସ୍ଥିତି ଯୋଗୁଁ, ଓକେ, ସମ୍ପାଦକଙ୍କ ଅନୁପସ୍ଥିତି ଯୋଗୁଁ। ଠିକ୍ ନିରୂପିତ ବେଳରେ କିଏ ଜମିଦାରକୁ ଗଦିରେ ବସାଇ ଦେଇଥିଲେ? ରଙ୍ଗାଧର ବାବୁ। କିଏ ମା ସାଆନ୍ତାଣୀଙ୍କ ଡାହାଣ ହାତ ଥିଲେ? ରଙ୍ଗାଧର ବାବୁ। କାହା ଯତ୍ନରେ ଜମିଦାରୀ ଆୟ ଖୁବ୍ ବଢ଼ିଥିଲା? ରଙ୍ଗାଧର ବାବୁ।
ଶ୍ୟାମପୁର ଗାଁର ଅର୍ଥନୈତିକ ସମୃଦ୍ଧି ପଛରେ କାହାର ଅବଦାନ ଥିଲା? ଗୋପାଳ ବାବୁ। ହରିବୋଲ ବାବୁ କେଉଁ ପୋଷ୍ଟ ଅଫିସରେ ସବ୍ ପୋଷ୍ଟମାଷ୍ଟର ଥିଲେ? ବିଦୁପୁର। କିଏ ହରିବୋଲ ବାବୁଙ୍କୁ 6 ମାସ କାଳ କଟକରେ ଅଟକାଇ ରଖିଥିଲେ? ମାଜିଷ୍ଟ୍ରେଟ ସାହେବ। 37 ନମ୍ବର ଦେଖିବା। ଜ୍ଞାନବର୍ଦ୍ଧିନୀ ଓ ସ୍ତ୍ରୀ ସ୍ୱାଧୀନତା ବିବର୍ଦ୍ଧିନୀ ସଭାର ସମ୍ପାଦକ କିଏ ଥିଲେ? ହରିବୋଲ ବାବୁ। ଜମିଦାରୀ ଉଆସ ଆଗରେ ଥିବା ରାଧାକୃଷ୍ଣ ମନ୍ଦିରକୁ କିଏ ନିର୍ମାଣ କରିଥିଲେ? ଗୋପାଳ ବାବୁ। ମନ୍ଦିରରେ ପ୍ରତ୍ୟେକ ଦିନ ସନ୍ଧ୍ୟା ଠାରୁ ଅଧରାତି ଯାଏଁ କ'ଣ ପାଠ କରାଯାଏ? ଭାଗବତ। କେଉଁମାନେ ମୁହଁ ଢାଙ୍କି ମୂଷା ପରି ଗାତରେ ଲୁଚିଥାନ୍ତି ବୋଲି କୁହାଯାଇଛି? ଦେଶୀ କନ୍ୟାମାନେ। ବିହାର ବିବାହ ବ୍ୟୟ ସଂକ୍ଷେପଣୀ ସଭାକୁ କିଏ ଚିଠି ଲେଖିଥିଲେ? ରାଜୀବ ବାବୁ। 42 ନମ୍ବର ଅଛି, ରାଜୀବ ବାବୁଙ୍କ ବିବାହଘର କଲିକତାରେ କେଉଁଠାରେ ହେବାର ଯୋଜନା ହୋଇଥିଲା? ଉତ୍ତର ହେଇଯିବ ଖଦିରପୁର ଗାର୍ଡ଼େନ ରିଚ୍। ରାଜୀବ ବାବୁଙ୍କ ବାହାଘରକୁ ଦେଖି ଆଖପାଖ ବଜାରରେ ଲୋକ କ'ଣ ଭାବିଥିଲେ? ରାଜପୁଅର ବାହାଘର। କନ୍ୟାର ବାପା ମାଆଙ୍କୁ କେଉଁ କଥାଟି ଭଲ ଲାଗୁନଥିଲା? ବରକନ୍ୟା ମଧ୍ୟରେ ପୂର୍ବାଳାପ। ମକରା ମଳିକ କେତେ ବର୍ଷ ହେଲା ସାହେବଙ୍କ ପାଖରେ ରହୁଥିଲା? 30ରୁ 40। ବାପା ମକରା ମଳିକ ଝିଅକୁ ଶ୍ରଦ୍ଧାରେ କ'ଣ ଡାକୁଥିଲେ? ଦୁଃଖ ପସରା। ଓକେ, ଦୁଃଖ ପାସରା, ରାଇଟ୍। ନୟନତାରା ଦୁଃଖ ପାସରା ନାକି? ତା ନାଁ ଥିଲା ନୟନତାରା, ଆଉ ତାକୁ ଶ୍ରଦ୍ଧାରେ, ଓକେ, ଡାକୁଥିଲେ ଦୁଃଖ ପାସରା। କାହାକୁ? ହଁ, ମକରାର ଝିଅକୁ। ଓକେ। ନୟନତାରା ଦୁଃଖ ପାସରା କେଉଁ ସ୍କୁଲରେ ପାଠ ପଢ଼ୁଥିଲା? ଏଠି ଦେଖ ରହିଛି ଅପସନ୍ ଘ, ସ୍କଟିଶ ବ୍ୟାପ୍ଟିଷ୍ଟ ଅଫେନ୍ ବାଳିକା ସ୍କୁଲ। ନୟନତାରା ପାଠ ପଢ଼ୁଥିବା ସ୍କୁଲରେ ମିଷ୍ଟ୍ରେସ୍ କିଏ ଥିଲେ? Miss Douglas. Next ରହିଛି 49, କିଏ ପୁରୁଷ ଗୁଡ଼ାଙ୍କୁ ଖାତିର କରେ ନାହିଁ ବୋଲି ଗଳ୍ପଟିରେ କୁହାଯାଇଛି? ନୟନତାରା ଦୁଃଖ ପାସରା। ଓକେ, ନେକ୍ସଟ, ଜମିଦାରୀଙ୍କୁ ଲେଖିନେଇ ରାଜୀବ ଲୋଚନର ବାହାଘର ପାଇଁ ମହାଜନ କେତେ ଟଙ୍କା କରଜ ଦେଇଥିଲେ? 50 ନମ୍ବର ଉତ୍ତର କ'ଣ ହେବ? ଏଠି ଦେଖ ରହିଛି ଅପସନ୍ ଖ, 10,000। ରାଜୀବ ଲୋଚନ ବାହାଘରରେ କେତେ ଦିନ ଧରି ନାଚ ତାମସା ପିଆରା ଧୁମ୍ ଲାଗିଥିଲା? ନା ଅପସନ୍ ଖ, 3 ଦିନ। ମା ସାନ୍ତାଣୀ ଠାକୁରଙ୍କ ଆଗରେ ମାଳିଟି ହାତରେ ଧରି ଆଖି ବୁଜି କେଉଁ ନାମ ଜପ କରୁଥିଲେ? ହରେ କୃଷ୍ଣ। କଲିକତାରେ କନ୍ୟା ଠିକ୍ ହେବା କଥା ଶୁଣି ମା ସାନ୍ତାଣୀ କ'ଣ କହି ତୁନି ହୋଇଥିଲେ? ରାଧେକୃଷ୍ଣ, ରାଧେକୃଷ୍ଣ। ମା ସାନ୍ତାଣୀ କ'ଣ ଶୁଣି ଚମକି ପଡ଼ି ଠିଆ ହେବା କଥା କୁହାଯାଇଛି? ଲେଡ଼ି ଜୋତା ଏଡ଼ିର ଠକ୍ ଠକ୍ ଶବ୍ଦ। ଲେଡ଼ିକୁ ଇନସଲ୍ଟ ବୋଲି କିଏ କହିଥିଲେ? ରାଜୀବ ଲୋଚନ। ମା ସାନ୍ତାଣୀ ପୁରୀର ମାତା ମଠରେ ରହିବାର କେତେ ଦିନ ପରେ ସମ୍ବାଦ ଆସିଥିଲା? 8 ଦିନ ପରେ। ବିଶ୍ୱାସୀ ପୋଇଲି କିଏ ଥିଲା? ରାଧି। ବାବର୍ଚ୍ଚି ଖାନାକୁ କିଏ ଗୋବରଖାନାରେ ଲିପୁଥିବା କଥା କୁହାଯାଇଛି? ଅଦି। କ'ଣ କରିବା ପରେ ମିସେସ୍ ମହାପାତ୍ର ଟିକେ ସାଷ୍ଟାମ ହୋଇଥିଲେ? ଶିଶିଏ ଲେଭେଣ୍ଡର ଢାଳି ହେବାରୁ। ଗୋପାଳ ବାବୁଙ୍କ ସମୟରେ କେତେ ଖମରା ଧାନ ରହିଥିଲା? 10। ଜମିଦାର ଗୋପାଳ ବାବୁଙ୍କ କେତୋଟି ଗୋରୁ ମଇଁଷି ପଲ ଥିଲେ? ଉତ୍ତର ହେଇଯିବ 6ରୁ 7ଟି। ଜମିଦାର ରାଜୀବ ଲୋଚନଙ୍କ କେତେ ବାଟି ହାତ ଚାଷ ଥିଲା? 5 ବାଟି। କୁମ୍ଭୀର କେଉଁ ପାଣି ଖୋଜିଥାଏ? ଗୋଳିଆ ପାଣି। 5 ବାଟି ହାତ ଚାଷକୁ ପ୍ରଜା ଲଗାଇ କ'ଣ ମିଳିଥିଲା ବୋଲି କୁହାଯାଇଛି? ସଲାମି। 65 ଦେଖିବା। କେଉଁ ମାସରେ କିସ୍ତି ଟଙ୍କା ଦାଖଲ ନ ହେବାରୁ ତାଲୁକ ନିଲାମରେ ବଢ଼ିବାର କଟକରୁ ଜବାବ ଆସିଥିଲା? କାର୍ତ୍ତିକ। ଓକେ, କାର୍ତ୍ତିକ ମାସ। ରାଜୀବ ଲୋଚନ ବାହାଘର ସମୟରେ କଲିକତା ମହାଜନ ଠାରୁ ଆସିଥିବା ଟଙ୍କା ଶେଷରେ ସୁଧ ମୂଳ ବେଶୀ କେତେ ହୋଇଥିଲା? ଉତ୍ତର ହେଇଯିବ 20,000। ନେକ୍ସଟ ରହିଛି, ସକାଳୁ ଉଠି ମିଷ୍ଟର ଓ ମିସେସ୍ ମହାପାତ୍ର କିପରି ବସିଥିଲେ ବୋଲି କୁହାଯାଇଛି? ବଗଲା ବଗୁଲି ଭଳି। ଏକ ଘରିକିଆ ସଭ୍ୟମାନେ କ'ଣ ପିଇ ଜାତିରେ ଉଠିଛନ୍ତି ବୋଲି କୁହାଯାଇଛି? ଗୋବର ପାଣି। ନେକ୍ସଟ, ରାଜୀବ ଲୋଚନଙ୍କ ବିବାହଘର ସମୟରେ କଲିକତାରୁ କେତେ ଟଙ୍କାରେ ଗହଣା କିଣା ଯାଇଥିଲା? 2500। ବିବାହଘର ସମୟରେ କିଣାଯାଇଥିବା ଗହଣା ଗୁଡ଼ିକ ବାସ୍ତବରେ କ'ଣ ଥିଲା ନା ପିତ୍ତଳ ଗିଲ୍ଟି। ଓକେ, ପିତ୍ତଳ ଗିଲ୍ଟି ହେଇଯିବ ଆନ୍ସର୍। କାହାର ଜୁଲମ ସହି ନପାରି ଜମିଦାରାଣୀ ଅନ୍ତର୍ଧ୍ୟାନ ହୋଇଯାଇଥିଲେ ନାକି? ଉତ୍ତର ହେଇଯିବ ଡିକ୍ରି ଜାରି ପିଆଦା। ଈଶ୍ୱରଙ୍କ କାମରେ ରାଜୀବ ଲୋଚନ ଖାନସାମଗ୍ରୀ କରୁଥିବା କଥା କେତେ ବର୍ଷ ପରେ ଦେଶରେ ଶୁଣାଯାଇଥିଲା? 6 ବର୍ଷ ପରେ। କଲିକତା ଆମଦାନୀ ମାଲ ମଧ୍ୟରେ କିଏ ପ୍ରଧାନ? ଧୂଆଁପତ୍ର। ମହାଜନ ବାବୁ ବଳରାମ ବଳଙ୍କର ଘର ଓଡ଼ିଶାର କେଉଁ ଅଞ୍ଚଳରେ? ଯାଜପୁର ଜିଲ୍ଲାରେ। ମହାଜନ ବଳରାମ ଜଣେ ସୌଦାଗରଠାରୁ କେଉଁ ମୋହର କିଣିଥିଲେ?
ଆକବରୀ। ବାବୁ ବଳରାମଙ୍କର ଚାକରର ନାମ କ'ଣ ଥିଲା? ବିଦିଆ। କେଉଁ ହୁକାରେ ବାବୁ ବଳରାମ ଗୁଡ଼ାଖୁ ପିଅନ୍ତି? ରୂପବନ୍ଧା। କଲିକତାକୁ ଠିକ୍ କେଉଁ ଖଣି ବୋଲି କୁହାଯାଇଛି? ନା ଗଣ୍ଠି କଟା ଖଣି। ଓକେ, 79। ବାବୁ ବଳରାମ କେବଳ କେଉଁ ବ୍ରାହ୍ମଣ ହାତରୁ ଖାଆନ୍ତି? ଓଡ଼ିଆ ବ୍ରାହ୍ମଣ ହାତରୁ ଖାଆନ୍ତି। ଗୋପାଳର ନାଁ ବାବୁ ଗୋପାଳଚନ୍ଦ୍ର ମହାପାତ୍ର ବୋଲି କିଏ ଲେଖିଥାଏ? ଗୁମାସ୍ତା। ମହାପାତ୍ରେ ବାବୁ ବଳରାମଙ୍କ ବ୍ୟବସାୟର କେତେ ଅଂଶୀଦାର ଥିଲା? 4 ପଣି। ଦେବୀ ଓଝା କିଏ? ଅବଧାନ। କୁସଂସ୍କାର ବିବର୍ଦ୍ଧିନୀ ସଭାର ଅଧିବେଶନ କେଉଁ ଦିନ ହୋଇଥାଏ? ମଙ୍ଗଳବାର। ଶନିବାର ଦିନ କେଉଁ ସଭାର ଅଧିବେଶନ ହୋଇଥାଏ? ନାରୀ ସଂସ୍କାର ବିବର୍ଦ୍ଧିନୀ। କେଉଁ ବେମାରୀରେ ଗୋପାଳଚନ୍ଦ୍ରଙ୍କର ମୃତ୍ୟୁ ହୋଇଥିଲା? ସନ୍ନିପାତ, ନାଇଁ କି? ବାସ୍, 86 ଅଛି ଆହୁରି। ଗଙ୍ଗା ଲାଭ ବୋଇଲେ କ'ଣ ବୁଝ? ମୃତ୍ୟୁ। ଯାହାର ଧନ ଜ୍ଞାନ ଅଛି, ସେ କ'ଣ କଲେ ତା ଜୀବନ ଧିକ୍ ହୋଇଯାଏ ବୋଲି ସଭାରେ କୁହାଯାଇଥିଲା? ଚାକିରି କଲେ। କେଉଁ ନାମ ଶୁଣି ନୂଆ ଜମିଦାରଙ୍କ ମନ ଭାରି ଖୁସି ହୋଇଥିଲା? ଶୋଭା। ଓକେ, ସଭା। ତାଲୁକୁ କିଣାଠାରୁ ଗଙ୍ଗାଧର ମହାନ୍ତି କେଉଁ କାମରେ ଥିଲେ? ସେଠ ପାଞ୍ଜିଆ। ଏଇଟା ମଧ୍ୟ 2025 ବୋର୍ଡ଼ ଏକ୍ଜାମରେ ଆସିଥିଲା, ନା କି? ସାଇନ୍ସ ପିଲାମାନଙ୍କର ସେଠ ପାଞ୍ଜିଆ। ତାଲୁକା ମଧ୍ୟରେ କେଉଁ ଗ୍ରାମଟି ସବୁଠାରୁ ବଡ଼ ଥିଲା? ଶ୍ୟାମପୁର। ନୂଆ ଜମିଦାର ବାବୁ ଶ୍ୟାମପୁର ଗ୍ରାମରେ କେଉଁ ଲୋକଙ୍କୁ ଖୋଜି ବସିଥିଲେ? ଶିକ୍ଷିତ କୁସଂସ୍କାର ବର୍ଜିତ। 91 ଗଲା। ଦେନ୍ 92। ଏ ଦେଶର ଦୁଃଖ ଦୁର୍ଦ୍ଦଶାର କାରଣ ଲୋଡ଼ିଲେ ତାହା କେଉଁପରି ଜଣାଯିବ ବୋଲି ନୂଆ ଜମିଦାର ବକ୍ତୃତାରେ କହିଥିଲେ? ଦିନ ଆଲୁଅ। ସୁଶିକ୍ଷିତା ଜମିଦାର ମହୋଦୟଙ୍କ ପ୍ରସ୍ତାବକୁ କିଏ ଦ୍ୱିତୀୟ କରିଥିଲେ? ହରିବୋଲ ପଟ୍ଟନାୟକ। ନୂଆ ଜମିଦାରଙ୍କ ବିବାହ ପାଇଁ କେଉଁଠାରେ କନ୍ୟା ଠିକ୍ ହୋଇଥିଲା? କଲିକତା। କନ୍ୟା ପିତା ମକରା ମଲ୍ଲିକ ଆସାମ ଚା ବଗିଚାରେ ପଦୋନ୍ନତି ପାଇଁ ଶେଷରେ କ'ଣ ହୋଇଥିଲେ? ଖାନସାମା। ସାନ୍ତାଳୀଙ୍କର ବିଶ୍ୱାସୀ ବୋଲି କିଏ? ରାଧି। ଓକେ। କୁମ୍ଭୀର କ'ଣ ଖୋଜିଥାଏ ବୋଲି କୁହାଯାଇଛି? ଗୋଳିଆ ପାଣି ଖୋଜିଥାଏ, ନା କି କୁମ୍ଭୀର? ବାସ୍, ଏତିକି ରହିଥିଲା। ଓକେ, ସବି ଜମିଦାରରୁ ଏତିକି ରହିଥିଲା। ନେକ୍ସଟ ଚାପ୍ଟର ଦେଖିବା ପତାକା ଉତ୍ତୋଳନରୁ। କାହା ଆଖିରେ ଛାଇନିଦ ଲାଗି ଆସିଥିଲା? ରାୟବାହାଦୁରଙ୍କ। ପତାକା ଉତ୍ତୋଳନ ଗଳ୍ପର ଗାଳ୍ପିକ କିଏ? ସୁରେନ୍ଦ୍ର ମହାନ୍ତି। ସୁରେନ୍ଦ୍ର ମହାନ୍ତି କେଉଁ ସୃଷ୍ଟି ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ନୀଳଶୈଳ। ସୁରେନ୍ଦ୍ର ମହାନ୍ତି କେଉଁ ସୃଷ୍ଟି ପାଇଁ ପ୍ରଥମ ଶାରଳା ପୁରସ୍କାର ଲାଭ କରିଥିଲେ? କୁଳବୃଦ୍ଧ। ପେକିଂ ଡାଏରୀ ନାମକ ଭ୍ରମଣ ସାହିତ୍ୟର ସ୍ରଷ୍ଟା କିଏ? ସୁରେନ୍ଦ୍ର ମହାନ୍ତି। ପତାକା ଉତ୍ତୋଳନ ଗଳ୍ପରେ କେତୋଟି ଚରିତ୍ର ରହିଛନ୍ତି? ପାଞ୍ଚଟି। ରାୟବାହାଦୁର ସୋମନାଥ ମହାପାତ୍ର କାହାର ବଫାଦାର ସିପାହୀ ଥିଲେ? ଇଂରେଜମାନଙ୍କର। ରାୟବାହାଦୁରଙ୍କ ପତ୍ନୀଙ୍କ ନାମ କ'ଣ ଥିଲା? ହେମମାଳିନୀ। ଅପର୍ଣ୍ଣା କିଏ ଥିଲା ନା ଅରୁଣର ସ୍ତ୍ରୀ। ଓକେ, ନେକ୍ସଟ ନମ୍ବର ଦେଖିବା। ଅରୁଣ, ଦେଖ, ଅରୁଣର ପତ୍ନୀର ନାମ କ'ଣ ଥିଲା? ଅପର୍ଣ୍ଣା। ରାୟବାହାଦୁର କାହା ମଥାରୁ ସିନ୍ଦୁର ହାତରୁ ଶଙ୍ଖା ଭାଙ୍ଗି ଦେଇଥିଲେ? ଅପର୍ଣ୍ଣା ହାତରୁ। ଅରୁଣକୁ କିଏ ଗୁଳି କରି ହତ୍ୟା କରିଥିଲା? ରାୟବାହାଦୁର ସୋମନାଥ ମହାପାତ୍ର, ନାକି? ଅଥଚ ଭାବୁଛି ଏ ପତାକା କ'ଣ ଖଣ୍ଡେ ରଙ୍ଗୀନ କନା ମାତ୍ର, ରଙ୍ଗ ଛାଡ଼ିଯିବ ତାର, ତଥାପି ସେ ପତାକାର ଜୟ ହୁଏ। ଏକଥା କିଏ କହିଥିଲେ? ରାୟବାହାଦୁର। କିଏ ପ୍ରାଣହୀନ ପାଷାଣ ପରି ପ୍ରତିଭାର ସୂର୍ଯ୍ୟଦୀପ୍ତ ଆକାଶ ଆଡ଼କୁ ଚାହିଁ ରହିଥିଲା? ବିଜୟ। କେତେ ଜଣ ଭୃତ୍ୟ ରାୟବାହାଦୁରଙ୍କୁ ଉପରକୁ ଟେକି ନେଇଥିଲେ? ଦୁଇ ଜଣ। ସେହି ଜୟଧ୍ୱନି କାହା ପରି ବୃଦ୍ଧ ରାୟବାହାଦୁରଙ୍କର ପ୍ରତ୍ୟେକ ଜୀର୍ଣ୍ଣ ଅସ୍ଥି ଖଣ୍ଡେ ଚୂର୍ଣ୍ଣ କରିଦେଉଥିଲା? ବନ୍ଧୁକର ଗୁଳି। ଓକେ, ନେକ୍ସଟ 16 ନମ୍ବର ରହିଛି, ବାହାରର କୋଳାହଳ କେଉଁପରି ଘର ଭିତରେ ସ୍ତବ୍ଧ ଅନ୍ଧକାର କୋଣ ଥରାଇ ଦେଉଥିଲା? ଝଡ଼ ପରି। ଅରୁଣ ରାୟବାହାଦୁରଙ୍କର କେଉଁ ପୁତ୍ର ଥିଲେ? ଜ୍ୟେଷ୍ଠ ପୁତ୍ର। ବିଜୟ କିପରି ଜୟଧ୍ୱନି ଦେଉଥିଲେ? ଉନ୍ମତ୍ତ ପରି। ଓକେ, ଉନ୍ମତ୍ତ ପରି। ରାୟବାହାଦୁର ଚାବି ନେନ୍ଥାଟି କାହା ତଳୁ କାଢ଼ିଥିଲେ? ଉତ୍ତର ହେଇଯିବ ତକିଆ ତଳୁ। ରାୟବାହାଦୁର କେଉଁ ଦ୍ରବ୍ୟକୁ ଭୁଲରେ ସିଧା କାହା ହାତରେ ଦେଉନଥିଲେ? ଚାବି ଲେନ୍ଥା। ଦେନ୍ ରହିଛି ଦେଖ, ଅସହଯୋଗକାରୀ ସତ୍ୟାଗ୍ରହୀର ପରିଚ୍ଛେଦ କାହାର ଥିବା କଥା ଗଳ୍ପରେ କୁହାଯାଇଛି? ଅରୁଣ। ବିଦ୍ୟୁତର ଆଘାତରେ କିଏ ଯେପରି ଟଳି ପଡ଼ିବେ ବୋଲି ଅନୁଭବ କରିଥିଲେ? ରାୟବାହାଦୁର। କାହାକୁ ଗାଳ୍ପିକ ବିଜୟୋଜ୍ଜ୍ୱଳ ଅତୀତର ପ୍ରାଣହୀନ ସ୍ମାରକୀ ବୋଲି କହିଛନ୍ତି? ମେଡାଲ। 24। ରାୟବାହାଦୁର କମ୍ପିତ ହାତରେ ଧରି କ'ଣ ପଢ଼ିବାକୁ ଆରମ୍ଭ କରିଥିଲେ? ସନନ୍ଦପତ୍ର। ସେଦିନ ଭାରତର ଜାତୀୟ ଆନ୍ଦୋଳନରେ କ'ଣ ଆଣିଦେଇଥିଲା ଏକ ନୂତନ ଆଭିମୁଖ୍ୟ? ସନ୍ତ୍ରାସବାଦ। ସେଦିନ ବାପା ପୁଅଙ୍କ ମଝିରେ ଠିଆ ହୋଇ ହେମମାଳିନୀ କେଉଁ ସ୍ୱରରେ କହିଥିଲେ, ଏ କ'ଣ କରୁଛ ତୁମେ? ନା ଅନୁଯୋଗ ସ୍ୱରରେ। କେଉଁ କଥା ନେଇ ମୁଣ୍ଡ ଖେଳାଇବାରେ ତୁମର କିଛି ଦରକାର ନାହିଁ ବୋଲି ରାୟବାହାଦୁର ତାଙ୍କ ପତ୍ନୀକୁ କହିଥିଲେ? ଉତ୍ତର ଯିବ ବ୍ୟବହାରର କଥାରେ। ଝିଙ୍କାରିର ଝିଁ ଝିଁ ସ୍ୱରରେ କାହାର ନୀରବ ମୁହୂର୍ତ୍ତଗୁଡ଼ିକ ଅନୁରଣିତ ହୋଇ ଉଠୁଥିଲା? ରାତିର। ଅର୍ଦ୍ଧରାତ୍ରିରେ ସେଦିନ ରାୟବାହାଦୁର ଉତ୍କୀର୍ଣ୍ଣ ହୋଇ ବୁକୁଚିରା କ'ଣ ଶୁଣୁଥିଲେ? ସଦ୍ୟ ବିଧବାର କାନ୍ଦକୁ। ଏ ଲାଠିମାଡ଼ ଅନ୍ୟାୟ, କିନ୍ତୁ ଆତ୍ମରକ୍ଷା ଅନ୍ୟାୟ ନୁହେଁ, ଏକଥା କିଏ କହିଥିଲା? ନା ଅରୁଣ। ଜନତାର କୁହାଟରେ କିଏ ଯେପରି ଗର୍ଜନ କରି ଉଠୁଥିଲା ବୋଲି କୁହାଯାଇଛି? ଶତସିଂହ। ହେମମାଳୀ ତାଙ୍କ କୂଳକୁ କିଏ ଫେରି ଆସିଥିବା କଥା କହିଛନ୍ତି? ଅରୁ। ଓକେ, ଅରୁ କହିଲେ ଅରୁଣ। ଓକେ, ଅରୁଣ। ରାୟବାହାଦୁରଙ୍କ ଦୁଇ ଆଖିରେ ସେଦିନ କ'ଣ ଉଡ଼ି ଆସୁଥିଲା? ନିଆଁର ଫୁଲକି। ହେମମାଳୀ କେଉଁ କଣ୍ଠରେ କହିଥିଲେ ଯେ ଯେଉଁ ପତାକା ପାଇଁ ଅରୁ ପ୍ରାଣବଳି ଦେଇଛି, ସେ ପତାକା ଯୁଗେ ଯୁଗେ ରହିବ ଉନ୍ନତ ହୋଇ? ନା ଦର୍ପିତାର କଣ୍ଠରେ। ରାଇଟ୍। ସୋମନାଥ କାହା ପରି ଚେଇଁ ବସିଥିଲେ ସେଇ ୟୁନିୟନ୍ ଜ୍ୟାକ୍ ପତାକା ପାଖରେ? ସତର୍କ ପ୍ରହରୀ। ବିଜୟ ଘରେ ପାଦ ଦେଇ କେଉଁ ଦୃଶ୍ୟରେ ସ୍ତମ୍ଭିତ ହୋଇଯାଇଥିଲା? ବିଚିତ୍ର ଦୃଶ୍ୟରେ। ରାୟବାହାଦୁର ଅସ୍ୱାଭାବିକ ଭାବରେ ଆଜି କ'ଣ ହୋଇ ଉଠିଥିଲା ବୋଲି କହିଥିଲେ କୁହାଯାଇଛି? ହିଂସ୍ର ଆଉ ଉତ୍କ୍ଷିପ୍ତ। 38। ପତାକା ଉତ୍ତୋଳନ ଗଳ୍ପଟି କେଉଁ ଦିବସର କଥା କହିଛି? ଏଠି ଉତ୍ତର ହେଇଯିବ ପିଲାମାନେ ଅପସନ୍ ଗ, ଯାହାକି ରହିଛି 14 ଅଗଷ୍ଟ 1947। ଓକେ, ସ୍ୱାଧୀନତା ପୂର୍ବବର୍ତ୍ତୀ ରାତିର କଥା। ସୋମନାଥ ମହାପାତ୍ର କେଉଁ ଉପାଧି ପାଇଥିଲେ? ରାୟବାହାଦୁର ନାକି? ଜୟ ସ୍ୱାଧୀନ ଭାରତ କି ଜୟ ଧ୍ୱନି ରାୟବାହାଦୁରଙ୍କୁ କିପରି ବିଦ୍ଧ କରୁଥିଲା? ସୁତୀକ୍ଷ୍ଣ ଶଳକା ରୂପେ। ଓକେ, ସୁତୀକ୍ଷ୍ଣ ଶଳକା ରୂପେ। ନେକ୍ସଟ ରହିଛି, ବାହାରର କେଉଁ କଥା ଘର ଭିତରର ପ୍ରତ୍ୟେକ ଅନ୍ଧକାର କୋଣକୁ ଥରାଇ ଦେଉଥିଲା? କୋଳାହଳ। ପଟୁଆରର ଅଗ୍ରଣୀ କିଏ ଥିଲେ? ବିଜୟ। କେଉଁଟି ରାୟବାହାଦୁରଙ୍କ ଏକାନ୍ତ ନିଜସ୍ୱ ଥିଲା ବୋଲି କୁହାଯାଇଛି? Drawer chest. Okay, drawer chest. Rai Bahadur drawer ଭିତରୁ କାହା ଫଟୋଗ୍ରାଫ କାଢ଼ିଥିଲେ? ଅରୁଣ ନାକି ଅଜୟ? ଅଜୟ। ଓକେ, ଅରୁଣ, ଅରୁଣ, ରାଇଟ୍। ତାଙ୍କ ପୁଅ, ଜ୍ୟେଷ୍ଠ ପୁତ୍ର ଅରୁଣର। କାହା ଉପରେ ଗୋଟାଏ ହଳଦିଆ ଆସ୍ତରଣ ମଳିଯାଇଥିଲା ବୋଲି କୁହାଯାଇଛି? ସନନ୍ଦପତ୍ର। ରାୟବାହାଦୁର ପଢ଼ୁଥିବା ସନନ୍ଦଟି ତାଙ୍କୁ କେଉଁ ସାଲରେ ପ୍ରଦତ୍ତ ହୋଇଥିଲା? 1923। କେଉଁ ବିପ୍ଳବ ପରେ ଭାରତରେ ଜାତୀୟ ଆନ୍ଦୋଳନରେ ଏକ ନୂତନ ସ୍ପନ୍ଦନ ଦେଖାଯାଇଥିଲା? ଚୌରି ଚୌରା। ମନୁଷ୍ୟର ଜନ୍ମଗତ ଦାବି ବୋଲି କାହାକୁ କୁହାଯାଇଛି? ସ୍ୱାଧୀନତା। ଓକେ, ସ୍ୱାଧୀନତା ହେଉଛି ମନୁଷ୍ୟର ଜନ୍ମଗତ ଦାବି। ରାୟବାହାଦୁର ଅରୁଣକୁ କେଉଁଥିରେ ଆଘାତ କରିଥିଲେ? ଚାବୁକରେ। ରାୟବାହାଦୁରଙ୍କ ପୁତ୍ରବଧୂର ନାମ କ'ଣ? ଦେଖ, ରାୟବାହାଦୁରଙ୍କ ପୁତ୍ରବଧୂ, ପୁତ୍ରବଧୂ ମାନେ ପୁତ୍ରର ବୋହୂ, ମାନେ ପୁତ୍ରର ସ୍ତ୍ରୀ ନାଇଁ କି? ପୁତ୍ରର ସ୍ତ୍ରୀ ମାନେ ପୁତ୍ରବଧୂ। ଓକେ, ତ କିଏ ନା ଅପର୍ଣ୍ଣା। ଓକେ, ଅପର୍ଣ୍ଣା କିଏ? ଅରୁଣର ସ୍ତ୍ରୀ। କିଏ କମଳ ନୟନରେ ନୀଳୋତ୍ପଳରେ ଦେବୀ ଆରାଧନା କରିଥିଲେ? ଶ୍ରୀରାମଚନ୍ଦ୍ର। 52। ଜନତା ଫ୍ଲାଗ ଷ୍ଟାଫ୍ ଭାଙ୍ଗି କ'ଣ ଚିରି ଦେଇଥିଲେ? Union Jack. ଘର ଭିତରେ କାହାର ଶବ୍ଦ ଶୁଣି ରାୟବାହାଦୁର ହଠାତ୍ ଚମକି ଉଠିଲେ? ଶଙ୍ଖଧ୍ୱନିର ଶବ୍ଦ ଶୁଣି। ହେମମାଳୀ କେତେ ବର୍ଷ ଧରି ଏମିତି କାନ୍ଦ କାନ୍ଦି ନଥିଲେ ବୋଲି କୁହାଯାଇଛି? 25। ଓକେ, ଏଇଟା ମଧ୍ୟ 2025 ବୋର୍ଡ଼ ପରୀକ୍ଷା ଆସିଥିଲା। ଓକେ, ସାଇନ୍ସ ଷ୍ଟ୍ରିମ୍ର। ଦେନ୍ ଅଛି ଦେଖ, ରାତି ସାରା କେଉଁଥିରେ ମାତି ବିଜୟ ଘରକୁ ଫେରିଥିଲା? ସ୍ୱାଧୀନତା ଉତ୍ସବ। ଓକେ, ସ୍ୱାଧୀନତା ଉତ୍ସବ। ବିଜୟ କାହାକୁ ବ୍ରିଟିଶର ଗୋଲାମ ବୋଲି କହିଛି? ଜେଜେଙ୍କୁ। ସୋମନାଥ ଶେଷରେ କାହାକୁ ଆଶୀର୍ବାଦ କରିଥିଲେ? ବିଜୁକୁ ନାଇଁ କି? ତ ପତାକାର ଜୟ ବୋଲି କହିଥିଲେ। ବାସ୍, ଏତିକି ରହିଥିଲା। ରାଇଟ୍, ଏପର୍ଯ୍ୟନ୍ତ ରହିଥିଲା। ଏଇଟା ତୁମର କ'ଣ ଥିଲା? ସ୍ୱାଧୀନ ପତାକା ଉତ୍ତୋଳନ ନାଇଁ କି? ନେକ୍ସଟ ରୂପନାରାୟଣ ସାର ଦେଖିବା ଏବେ। କାହାରି ଅଦୃଶ୍ୟ ଇଙ୍ଗିତରେ ନୌକା ଘାଟରେ ଲାଗିଥିଲା? ଉତ୍ତର ହେଇଯିବ କର୍ପୋରେସନର। କିଏ ଇଂରାଜୀ ଭାଷାରେ ବିରକ୍ତି ପ୍ରକଟ କରି କହିଥିଲେ ଇଡ଼ିଅଟ୍? କିଏ ନା ବଡ଼ ଭାଇ। ରାମନଗର ଦେଖିସାରି ଗଙ୍ଗା ପାର ହେଉଥିବା ବେଳେ ଅଶୋକଙ୍କ ବୟସ କେତେ ଥିଲା? 10। ଅଶୋକର ପିଠି ଉପରେ ମାଷ୍ଟରଜୀଙ୍କ ବଡ଼ ପାପୁଲି କିପରି କମ୍ପି ଉଠିଥିଲା? ଉତ୍ତର ହେଇଯିବ ଅଶ୍ୱତ୍ଥ ପତ୍ର ପରି। ମାଷ୍ଟରଜୀ କେତେ ଟଙ୍କା ଦରମାରେ ଅଶୋକଙ୍କର ଟ୍ୟୁସନ୍ ମାଷ୍ଟର ଥିଲେ? 5 ଟଙ୍କା। ମାଷ୍ଟରଜୀଙ୍କ ପ୍ରତିଟି ତନ୍ତ୍ରୀ ପ୍ରତିଟି ରେଣୁକୁ ଉଜ୍ଜୀବିତ କରି କିଏ ନିଜକୁ ପ୍ରକାଶ କରିଥିଲେ? ନା ସତ୍ୟ। ମାଷ୍ଟରଜୀଙ୍କ ନାସିକା କେଉଁପରି ଥିଲା ବୋଲି କୁହାଯାଇଛି? ଏଠି ଉତ୍ତର ହେଇଯିବ ଶୁକଚଞ୍ଜୁ ପରି। ରାଇଟ୍। ଅଶୋକଙ୍କର ଡାକ ନାମ କ'ଣ ଥିଲା?
ମୁନ୍ନା। ରୂପନାରାୟଣ ଶାହ ଗଳ୍ପଟି କେଉଁ ସମୟର କଥା କହିଛି? ଖ୍ରୀଷ୍ଟମାସ ଛୁଟି। ଓକେ। ଭାରତ ଭୂମିର ଅସଂଖ୍ୟ ପୁଣ୍ୟ କାଙ୍ଗାଳ ଜନତାର ଚିର ଇପ୍ସିତ ସ୍ଥାନ ବୋଲି କାହାକୁ କୁହାଯାଇଛି? ବନାରସକୁ। ବନାରସରେ କେଉଁ ମନ୍ଦିର ଅବସ୍ଥିତ? କାଶୀ ବିଶ୍ୱନାଥ। ହତଶ୍ରୀ ସଭ୍ୟତାର ଡଷ୍ଟବିନ୍ ବୋଲି କାହାକୁ କୁହାଯାଇଛି? ଡାଲମଣିକୁ। ଗୋଧୂଳି ଓ ଗଙ୍ଗାଜୀ ଉଭୟଙ୍କୁ କ'ଣ ବୋଲି କୁହାଯାଇଛି? ରହସ୍ୟମୟୀ ବୋଲି କୁହାଯାଇଛି। ଗଙ୍ଗାର କେଉଁ ରଙ୍ଗର ପାଣି ଲାଲେ ଲାଲ ଲାଗୁଥିଲା? ଗହମ। ନୌକାର ପାଲ କେତେ ଫଣା ବାସୁକି ପରି ନଈଯାଇ ଉପରକୁ ଉଠିଯାଏ ବୋଲି କୁହାଯାଇଛି? ସହସ୍ର ଫଣା। ଅଶୋକଙ୍କ ବାପା ବନାରସରେ କି ଚାକିରି କରୁଥିଲେ? ମିଲିଟାରୀ ଡାକ୍ତର। କାହାର ନାମ ମନୁ ଦିଆଯାଇଥିଲା? ପାତିମାଙ୍କଡ଼ ଛୁଆର। ମାତାଜୀଙ୍କ ହାତ ତିଆରି କେଉଁ ଖାଦ୍ୟ ଥରେ ଯେ ଖାଇଛି ସେ ଜୀବନ ସାରା ଭୁଲି ପାରିବନି ବୋଲି କୁହାଯାଇଛି? କେଉଁ ଖାଦ୍ୟ ନା ହାଲୁଆ। ଉତ୍ତର ଭାରତ ବ୍ୟାପୀ ପ୍ରାଥମିକ ଶିକ୍ଷକ ଧର୍ମଘଟରେ ମାଷ୍ଟରଜୀ କ'ଣ ଥିଲେ ନା ପୁରୋଧି। ରାଇଟ୍। ତ ଏଠି ପୁରୋଧି ହେଇଯିବ, ପୁରୋଧା ହେଇଯିବ ରାଇଟ୍ ଆନ୍ସର୍। ଓକେ। ଧର୍ମଘଟ ବେଳେ ମାଷ୍ଟରଜୀଙ୍କ ଦରମା କେତେ ଥିଲା? 13 ଟଙ୍କା ନାକି? ମାଷ୍ଟରଜୀଙ୍କୁ କେଉଁ ରୋଗ ହୋଇଥିଲା ବୋଲି ଡାକ୍ତର କହିଥିଲେ? ତ ଏଠି ଆନ୍ସର୍ ହେଇଯିବ ପ୍ଲୁରେସୁ। ଓକେ। ନେକ୍ସଟ, ମାଷ୍ଟରଜୀଙ୍କ ପୁଅର ନାମ କ'ଣ ଥିଲା? ରାମଶରଣ। ଓକେ। ଏଇଟା ମଧ୍ୟ ଆସିଥିଲା ତୁମର 2025ର ବୋର୍ଡ଼ ଏକ୍ଜାମରେ ସାଇନ୍ସ ପିଲାମାନଙ୍କର। ମାଷ୍ଟରଜୀଙ୍କ ସ୍ତ୍ରୀ ନାମ କ'ଣ ଥିଲା? ରୂପା। ମାଷ୍ଟରଜୀ ତାଙ୍କ କାହାଣୀରେ କେଉଁ ସିଂହ କଥା କହୁଥିଲେ? ଆଣ୍ଡ୍ରୋସିଲିସର। ଓକେ, ଆଣ୍ଡ୍ରୋସିଲିସର। କାହାର ଭୀରୁ ସଂକୁଚିତ ବିବେକ ନେଇ ଅଶୋକ ରାସ୍ତାରେ ଚାଲିଥିଲେ? ହତ୍ୟାକାରୀର। 25। ଓକେ, 26। ଏ ଜାତିକୁ କ'ଣ ନୂଆ କରି ଦେବାକୁ ମାଷ୍ଟରଜୀ କହୁଥିବା ପରି ଅଶୋକର ମନ ହେଉଛି? ପ୍ରାଥମିକ ଶିକ୍ଷା। ପ୍ରାଥମିକ ଶିକ୍ଷା, ଅପସନ୍ I. ଏ ଜାତି ଧୀରେ ଧୀରେ କାହା କୁଣ୍ଡଳୀର ଶୀତଶଯ୍ୟାରୁ ଚଞ୍ଚଳ ହୋଇ ଉଠିବ ବୋଲି କୁହାଯାଇଛି? ଅହିରାଜ। ରାଇଟ୍। ତ ଏଭଳି ଭାବରେ ରୂପନାରାୟଣ ସାର ମଧ୍ୟ ସରିଲା। ରାଇଟ୍। ନେକ୍ସଟ ଏବଂ ତୁମର ଲାଷ୍ଟ, ଓକେ, ଆକାଶ କଇଁଚରୁ ଦେଖିବା, ଦେନ୍ ତୁମର ସରିଯିବ। ଓକେ, ଦେଖ ତ 1 ନମ୍ବର ହେଉଛି, ଦେଖ, ପର୍ବତ ଶ୍ରେଣୀ ସେପାରିସ୍ଥ ଏକ ବୃହତ୍ତର ସରୋବରକୁ ଯିବା ମାର୍ଗରେ ସଙ୍କଟ ବିକଟ ସରୋବରଟିରେ କେତେ ଦିନ ଧରି ବିଶ୍ରାମ କରୁଥିଲେ? ଉତ୍ତର ହେଇଯିବ ସପ୍ତାହେ କାଳ। ଓକେ, ସପ୍ତାହେ କାଳ ନା କି ପାଖାପାଖି 7 ଦିନ। କେଉଁ କାହାଣୀ ଶୁଣାଇ ହଂସଯୁଗଳ କମ୍ବୁଗ୍ରୀବର ମନୋରଞ୍ଜନ କରୁଥିଲେ? ଦୂର ଦୂରାନ୍ତରର କାହାଣୀ। ହଂସଦ୍ୱୟ ପ୍ରଥମେ କେତେ କୋଷ ବାଟ ଯାଏ ଏକ ପରୀକ୍ଷାମୂଳକ ପଦକ୍ଷେପ ନେଇଥିଲେ? ଅର୍ଦ୍ଧକୋଷ। କାଠିର ମଧ୍ୟଭାଗକୁ କିଏ କାମୁଡ଼ି ଧରିଲା? କମ୍ବୁଗ୍ରୀବ। ଅର୍ଦ୍ଧକୋଷ ଅତିକ୍ରମ କରିବା ପରେ ସେମାନେ କେଉଁ ପାହାଡ଼ ଉପରେ ଅବତରଣ କଲେ? ଅନୁଚ ପାହାଡ଼। ଏତିକି ମାତ୍ର କହିବା ପାଇଁ ଅବତରଣ କରିବା କ'ଣ ଦରକାର ଥିଲା? ଏହା କିଏ ପ୍ରଶ୍ନ କରିଥିଲା? କମ୍ବୁଗ୍ରୀବ। 6 ନମ୍ବର ଗଲା। 7 ନମ୍ବର ଦେଖିବା। ବିସ୍ମୟ ଓ ପୁଲକରରେ କମ୍ବୁଗ୍ରୀବ କେଉଁ ଆଡ଼େ ନିରୀକ୍ଷଣ କରି ଲାଗିଥିଲା? ଚତୁର୍ଦିଗ। ଆକାଶର ଅକଳ୍ପନୀୟ ଦୃଶ୍ୟ ଦେଖି କିଏ ବିମୂଢ଼ ପାଲଟିଗଲେ? ଘରଚଟିଆ ଆଉ ବତାସି। ଏଇଟା ମଧ୍ୟ ତୁମର ଆସିଥିଲା ଏବେ। ଓକେ, 2025ର ସାଇନ୍ସ ଷ୍ଟ୍ରିମ୍ର ଆସିଥିଲା। ଓକେ। ଆକାଶର ଅକଳ୍ପନୀୟ ଦୃଶ୍ୟ ଦେଖି କିଏ ଉଦ୍ବେଗ ପ୍ରକାଶ କରିବାର ଶୁଣାଯାଇଥିଲା? ପାରା ଆଉ ଚିଲ। ନଦୀ ବକ୍ଷରେ ବୃଦ୍ଧଙ୍କ ସଙ୍ଗରେ କିଏ ନୌକାରେ ଫେରୁଥିଲେ? ତରୁଣୀ ଭାର୍ଯ୍ୟା। ନେକ୍ସଟ, ଆମ ଘୁଷୁରୀମାନେ ପକ୍ଷବନ୍ତ ନୁହନ୍ତି, ଆମ ଛାମୁଙ୍କର ନାହିଁ ଲାଞ୍ଜ, ଏହା କିଏ କହିଥିଲେ? ବିଦେଶୀ ରାଜଦୂତ। କେଉଁ ରୀତିରେ ସଭାସଦ ବୁଦ୍ଧ ହୋଇଥିବାର ସମ୍ଭାବନାରୁ ମୁକ୍ତ ହେଲେ? ବାତିଲ। ଆକାଶ କଇଁଚ ଗଳ୍ପଟି ଗାଳ୍ପିକ ମନୋଜ ଦାସଙ୍କ କେଉଁ ସଂକଳନରୁ ଆସିଅଛି? ନା ଧୂମ୍ରାଭ ଦିଗନ୍ତ ଓ ଅନ୍ୟାନ୍ୟ କାହାଣୀ। ସୁନାମଧନ୍ୟ ନର ଓ ବାନରଙ୍କ ମଧ୍ୟରେ କାହାର ଉପଯୋଗିତାକୁ ନେଇ ସତର୍କତା ତର୍କସଭା ବସୁଥିବା କଥା କମ୍ବୁଗ୍ରୀବ ସ୍ୱପ୍ନରେ ଦେଖିଥିଲା? ଲାଙ୍ଗୁଳର ଉପଯୋଗିତା। କ'ଣ ନ ହୋଇପାରିବାର ଦୁଃଖରେ କମ୍ବୁଗ୍ରୀବ ନିଜ ଭାଗ୍ୟକୁ ଧିକ୍କାର ଦେଉଥିଲା? ବିହଙ୍ଗଟିଏ। କମ୍ବୁଗ୍ରୀବ କେଉଁ ଫୁଲ ଚୋବାଇ ପକାଇବା କଥା ଗଳ୍ପଟିରେ କୁହାଯାଇଛି? ଘାସ ଫୁଲ। କମ୍ବୁଗ୍ରୀବ ଲତାପତ୍ର ଦେହରୁ କେଉଁ ବିନ୍ଦୁଟିଏ ଚାଟିଦିଏ ବୋଲି କୁହାଯାଇଛି? ଶିଶିର ବିନ୍ଦୁ।
କେଉଁମାନେ ଗୀତ ବୋଲି ପାରୁଥିବା ଅଜବ ଦୃଶ୍ୟକୁ କମ୍ବୁଗ୍ରୀବ ବିମୁଗ୍ଧ କଳ୍ପଲୋକରେ ଦେଖୁଥିଲା? ଗଛଲତା। ନେକ୍ସଟ 19 ନମ୍ବର, ଗଭୀର ଆଗ୍ରହ ସହକାରେ କିଏ ହଂସଦ୍ୱୟର ଆଗମନକୁ ଅପେକ୍ଷା କରିଥିବା କଥା କୁହାଯାଇଛି? କମ୍ବୁଗ୍ରୀବ। ହଂସଦ୍ୱୟ କଚ୍ଛପର କେଉଁ ସମ୍ପର୍କରେ ଅଭିହିତ କରିଥିଲେ? ଅନୁସନ୍ଧିତ୍ସା। କମ୍ବୁଗ୍ରୀବ କାହା ନିକଟରେ ପର୍ବତ ଶ୍ରେଣୀ ସେପାରିସ୍ଥ ସରୋବରକୁ ଯିବାର ଇଚ୍ଛା ବ୍ୟକ୍ତ କରିଥିଲେ? ସଙ୍କଟ ବିକଟ। ଅବତରଣ ନ କରି ଶୂନ୍ୟ ମାର୍ଗରେ ଏକଥା କିଏ କହିଥିଲେ? ତୁମ ଅବସ୍ଥା ଶୋଚନୀୟ ହୋଇଥାନ୍ତା, ଏକଥା କାହାକୁ ଲକ୍ଷ୍ୟ କରି କୁହାଯାଇଛି? କମ୍ବୁଗ୍ରୀବକୁ ଲକ୍ଷ୍ୟ କରି କୁହାଯାଇଛି। କିଏ ବିସ୍ମୟ ଓ ପୁଲକ ଭରେ ଚତୁର୍ଦିଗ ନିରୀକ୍ଷଣ କରି ଲାଗିଥିଲା? କମ୍ବୁଗ୍ରୀବ। ହଂସମାନେ ଯୁଗେ ଯୁଗେ ବିଶ୍ୱାସଘାତକ, ଏକଥା କିଏ ମନ୍ତବ୍ୟ ଦେଇଥିଲେ? ବକ। ବକ କହିଲେ ବଗ, ରାଇଟ୍। ହଂସଦ୍ୱୟ କମ୍ବୁଗ୍ରୀବକୁ ଧରି ଉଡ଼ିଗଲା ବେଳେ କେଉଁ ସମୟ ଥିଲା ବୋଲି ଗଳ୍ପଟିରେ କୁହାଯାଇଛି? ଅପରାହ୍ନ। ଓକେ, ଅପରାହ୍ନ। ହଂସଦ୍ୱୟ କମ୍ବୁଗ୍ରୀବକୁ ଧରି ଉଡ଼ିଗଲା ବେଳେ ପବନର ଗତି କିପରି ଥିଲା? ଅନୁକୂଳ। ଆକାଶର ଭବିଷ୍ୟତ ଅନ୍ଧକାର ବୋଲି କେଉଁ ପକ୍ଷୀ ମତବ୍ୟକ୍ତ କରିଥିଲା? କାଉ। କେଉଁଠାରେ ଆସି ଟୋକାମାନେ ଅଟକି ଯିବାକୁ ବାଧ୍ୟ ହୋଇଥିଲେ? ନଈକୂଳରେ। କମ୍ବୁଗ୍ରୀବ ସ୍ୱୟଂ ହାତ ତାଳି ଦେବାକୁ ଚାହିଁଲେ ମଧ୍ୟ ହାତତାଳି କାହିଁକି ଦେଇପାରୁନଥିଲା? ହାତ ଗୋଡ଼ କ୍ଷୁଦ୍ର ଥିଲା ନା କାହାର? କମ୍ବୁଗ୍ରୀବର। କିଏ ତରୁଣୀ ଭାର୍ଯ୍ୟା ସଂଗ୍ରହ କରି ନୌକାରେ ଫେରୁଥିଲେ? ବୃଦ୍ଧ ବ୍ୟକ୍ତି। ମୋତେ ସେଇଟା ଆଣିଦିଅ, ଏକଥା କିଏ କାହାକୁ କହିଥିଲା? ତରୁଣୀ ଭାର୍ଯ୍ୟା ବୃଦ୍ଧଙ୍କୁ କହିଥିଲା। ସୂର୍ଯ୍ୟଙ୍କ ରଶ୍ମିଜାଳ ହଂସଦ୍ୱୟଙ୍କ ଚଞ୍ଚଳ ପକ୍ଷ ଓ କଚ୍ଛପର ମସୃଣ ପୃଷ୍ଠଦେଶରେ କ'ଣ ମଶାଲ ମଖାଇ ଦେଇଥିଲା? ଏଠି ତୁମର ଉତ୍ତର ହେଇଯିବ 32ର ଅପସନ୍ ଖ, ସୁନାର ଧୂଳି। ଓକେ, ସୁନାର ଧୂଳି। କ'ଣ କହିବାକୁ ଉଦ୍ୟତ ହୋଇ କମ୍ବୁଗ୍ରୀବ କୌଣସି ପ୍ରକାରରେ ନିଜକୁ ସମ୍ଭାଳି ନେଇଥିଲା? ଆ, ମୁଁ ଉଡ଼ୀୟମାନ। କିଏ ଦୌଡ଼ିଯାଇ ରାଜାଙ୍କୁ ଅପୂର୍ବ ଦୃଶ୍ୟର ସମ୍ବାଦ ଜଣାଇଥିଲା? ଲୋକେ। ତମ ଘୁଷୁରୀମାନଙ୍କର କ'ଣ ପର ଅଛି ଅଥବା ଅଛି ତମ ରାଜାଙ୍କର ଲାଞ୍ଜ, ଏକଥା କିଏ କହିଥିଲେ? ରାଜା। ଏଇଠି ଦୁର୍ଲଭ ଧରଣର ସୁସ୍ୱାଦୁ କଚ୍ଛପ, କଥା କିଏ କହିଥିଲେ? ଭୋଜନ ପ୍ରେମୀ। କବିରାଜ ଜ୍ୟୋତିଷ କାହାକୁ କେନ୍ଦ୍ର କରି ତାଙ୍କର ସବୁଯାକ ଗଣନା ବୋଲି କହିଥିଲେ? ରାଜାଙ୍କୁ। କାହା ଆଡ଼କୁ ଦୃଷ୍ଟିପାତ କରି ରାଜାଙ୍କର ଗୋଟିଏ ଚକ୍ଷୁ ଝଟକି ଉଠିଥିଲା? କଚ୍ଛପ ଆଡ଼କୁ। ସେନାପତି କେଉଁଥିରେ ସରଳ ମୁକ୍ତି ପାଇବା ଆବଶ୍ୟକ ବୋଲି କହିଥିଲେ? ଗଣ୍ଠିପାତ। ରାଜା ଛାତ ଉପରେ କାହା ଉପରେ ଉପବେଶନ କରିଥିଲେ? ଚଳନ୍ତି ସିଂହାସନରେ। ଆମ ଦୁଇ ମହାନ ଦେଶ ମଧ୍ୟରେ ମୈତ୍ରୀ ସ୍ଥାପନ ଦୃଷ୍ଟିରୁ ମୁଁ ମଧ୍ୟ କିଞ୍ଚିତ କଚ୍ଛପ ମାଂସ ଖାଇବି, ଏକଥା କିଏ ଘୋଷଣା କରିଥିଲେ? ବିଦେଶୀ ରାଜଦୂତ। କଚ୍ଛପ କାହାକୁ ମିଳିବ ବୋଲି ରାଜା କହିଥିଲେ? ଯାହାର ସର୍ବାଧିକ ପ୍ରୟୋଜନ। କିନ୍ତୁ ଜୀବଟି ଶୂନ୍ୟରୁ ଖସିଲା ବେଳେ କିଛି ଗୋଟେ କହିବାର ଆରମ୍ଭ ଆମ୍ଭେ ଶୁଣିଲୁ, ସେଇଟି କ'ଣ? ଏକଥା କାହାକୁ ରାଜା ପ୍ରଶ୍ନ କରିଥିଲେ? ବୃହତ୍ତମ କର୍ଣ୍ଣ ସମ୍ବଳିତ ବ୍ୟକ୍ତିଙ୍କୁ। ନେକ୍ସଟ, ବୁଦ୍ଧୁ ସ୍ୱୟଂ ମାନି ନ ଗଲେ ତାକୁ କେଉଁ ରୀତି ଦ୍ୱାରା ଆବିଷ୍କାର କରିବାକୁ ରାଜା କହିଥିଲେ? ନା ବାତିଲ ରୀତି। 45, ବିଦେଶୀ ରାଜଦୂତ କେଉଁ ବୈଶିଷ୍ଟ୍ୟ ଦୃଷ୍ଟିରୁ ବୁଦ୍ଧୁ ପଦବାଚ୍ୟ ହୋଇନପାରନ୍ତି ବୋଲି ରାଜା କହିଥିଲେ? କୂଟନୈତିକ। ସେନାପତି କେଉଁ ହସ ହସି ସମସ୍ତଙ୍କ ମୁହଁକୁ ଅନାଇଥିଲେ? ବିକଳରେ। ରାଜଦୂତ ମହୋଦୟଙ୍କୁ ମଇଁଷି ଆକାରରେ ବିହଙ୍ଗରୁ ହଳେ ଆଣିବା ପାଇଁ କେତେଦିନ ସମୟ ଦେଇଥିଲେ? ମାସେ। ରାଜା ନିଶ ପୋଛି କାହା ଉପରେ ଦୃଷ୍ଟି ନିବଦ୍ଧ କରିଥିଲେ? ରାଜଦୂତ। ଓକେ, ରାଜଦୂତ। ସାହିତ୍ୟ ଭାରତୀ ଓ ଅତିବଡ଼ି ଜଗନ୍ନାଥ ଦାସ ସମ୍ମାନରେ କେଉଁ ସ୍ରଷ୍ଟା ସମ୍ମାନିତ ହୋଇଥିଲେ? ମନୋଜ ଦାସ। ସରୋବରରେ ରହୁଥିବା କଚ୍ଛପଟିର ନାମ କ'ଣ ଥିଲା? କମ୍ବୁଗ୍ରୀବ। ଆଉ ଯେଉଁ ଦୁଇଟି ହଂସ ରହିଥିଲେ, ଓକେ, ଦୁଇଟି ହଂସ କ'ଣ? ଜଣେ ହେଲା ସଙ୍କଟ ଆଉ ବିକଟ, ନାକି? ଜଣେ ସଙ୍କଟ ଆଉ ଜଣେ ବିକଟ, ରାଇଟ୍। କମ୍ବୁଗ୍ରୀବ କ'ଣ ଥିବାରୁ ତା ପରିବେଶ ତାକୁ ସନ୍ତୁଷ୍ଟ କରିପାରୁନଥିଲା? ଉଚ୍ଚାଭିଳାଷୀ। କଚ୍ଛପଟି କୂଳକୁ ଉଠିଯାଇ କେଉଁଥିରେ ବିଚରଣ କରୁଥାଏ? ଉତ୍ତର ହେଇଯିବ ତୁମର ମୃଦୁ ସମୀରଣରେ। କଚ୍ଛପଟି ଆଖି ବୁଜି କେଉଁଠି ଭଳିକି ଭଳି ଅଜବ ଦୃଶ୍ୟ ଦେଖେ? ବିମୁଗ୍ଧ କଳ୍ପଲୋକରେ। କେତେବେଳେ ଦୁଇ ଗୋଟି ହଂସ ସରୋବରରେ ଉପନୀତ ହେଉଥିଲେ? ବର୍ଷା ଋତୁରେ। ଖଣ୍ଡିଏ କାଠିର ଦୁଇ ପ୍ରାନ୍ତକୁ କିଏ କାମୁଡ଼ି ଧରିଥିଲା? ବିକଟ ଆଉ ସଙ୍କଟ, ନାକି? ଗୋଟିଏ ଖଣ୍ଡିଏ କାଠିର ଗୋଟେ ସାଇଡ଼୍ ଧରିଥିଲା ସଙ୍କଟ, ଆଉ ଗୋଟେ ସାଇଡ଼୍ ଧରିଥିଲା ବିକଟ, ଆଉ ମଝିରେ କିଏ ଥିଲା? କମ୍ବୁଗ୍ରୀବ, ନାକି? କଇଁଚ କମ୍ବୁଗ୍ରୀବ। ପରୀକ୍ଷା ସଫଳ ବୋଲି କିଏ କହିଥିଲେ? ବିକଟ।
ଶୂନ୍ୟରେ, ଏଇଟା ମଧ୍ୟ ତୁମର ଆସିଥିଲା, ଓକେ, 2025 ବୋର୍ଡ଼ ଏକ୍ଜାମ୍ରେ ଆସିଥିଲା ଏବେ ସାଇନ୍ସ ଷ୍ଟ୍ରିମ୍ର, ଓକେ, ବିକଟ। ଶୂନ୍ୟରେ ଥିବା ଯାଏଁ ମୁହଁ ନ ଖୋଲିବାକୁ କିଏ କମ୍ବୁଗ୍ରୀବକୁ ଚେତେଇ ଦେଇଥିଲା? ସଙ୍କଟ। ଆକାଶର ଭବିଷ୍ୟତ ଅନ୍ଧକାର ବୋଲି କିଏ କହି ଭବିଷ୍ୟବାଣୀ କରିଥିଲା? କିଏ କହିଥିଲା ନା କାଉ, ଓକେ, ଭବିଷ୍ୟବାଣୀ କରିଥିଲା। ହଂସମାନେ ବିଶ୍ୱାସଘାତକ ବୋଲି କିଏ କହିଛି? ବକ ବା ବଗ। କେଉଁ ଶବ୍ଦଟିକୁ କମ୍ବୁଗ୍ରୀବ ଗଳଧକରଣ କରିଦେଇଥିଲା? ବୁଦ୍ଧୁ, ଓକେ, ବୁଦ୍ଧୁ ହୋଇଯିବ ଆନ୍ସର୍। ରାଜା ଉଡ଼ନ୍ତ କଚ୍ଛପଟିକୁ ଦେଖି କ'ଣ କହିଥିଲେ? ବିଚିତ୍ର। ତାଙ୍କ ରାଜ୍ୟରେ କିଏ ଉଡ଼ି ଯିବାର ଦେଖାଯାଏ ବୋଲି ବିଦେଶୀ ରାଜଦୂତ କହିଥିଲେ? ଘୁଷୁରୀ। ବିଦେଶୀ ରାଜଦୂତଙ୍କ ରାଜ୍ୟରେ କେଉଁଭଳି ବୃହତ୍କାର ବିହଙ୍ଗମାନେ ଅଛନ୍ତି ବୋଲି ସେ କହିଥିଲେ? ମଇଁଷି ଭଳି। କେତେ ବର୍ଷରେ ଥରେ ଶୂନ୍ୟରୁ କଚ୍ଛପ ସୃଷ୍ଟି ହୁଏ ବୋଲି କୁହାଯାଇଛି? ସହସ୍ର। କଚ୍ଛପ ମାଂସ କାହାର ଅଯୋଗ୍ୟ ବୋଲି ମହାପଣ୍ଡିତ କହିଥିଲେ? ରାଜା ମଣୋହି। 66। କାହା ଆଡ଼କୁ ଦୃଷ୍ଟିପାତ କରି ରାଜାଙ୍କର ଗୋଟିଏ ଚକ୍ଷୁ ଝଟକି ଉଠିଥିଲା? କଚ୍ଛପ। ସେନାପତି କେଉଁ ରୋଗରୁ ମୁକ୍ତି ପାଇବା ପାଇଁ ଫାଳେ କଚ୍ଛପ ମାଂସ ଖାଇବାକୁ କହିଥିଲେ? ଗଣ୍ଠିବାତ। ଶୂନ୍ୟରୁ ଖସିଲା ବେଳେ କଚ୍ଛପଟି କେଉଁ ଶବ୍ଦ ଉଚ୍ଚାରଣ କରିଥିଲା? ବୁଦ୍ଧୁ। ବୁଦ୍ଧୁ ବୋଲି କହିବାରୁ ସେ ନାକି ସେ ତଳେ ପଡ଼ିଗଲା ନାକି। କେଉଁ ବ୍ୟାଧିରୁ ସେ ମୁକ୍ତ ହେବା ଜରୁରୀ ବୋଲି ରାଜା କହିଥିଲେ? ବୁଧୁ। ଓକେ, ରାଜା ଭାବିଲେ ଯେ ସେ ମୋତେ ହିଁ କହିଛି ବୁଧୁ ବୋଲି। ରାଜାଙ୍କ କୋଳରେ ପାଚକର ସହକାରୀ କ'ଣ ବିଛାଇ ଦେଇଥିଲେ? ମନ୍ତ୍ରୀଙ୍କ ପଗଡ଼ି। ରାଜାଙ୍କ ଧମକ କେଉଁଭଳି ସଭାସଦମାନଙ୍କ କୋହ କାନ୍ଦଣାକୁ ନିସ୍ତବ୍ଧ କରିଦେଇଥିଲା? ବୁଲଡୋଜର ଭଳି। ତାଙ୍କ ରାଜ୍ୟର ମଇଁଷି ଆକାରର ବିହଙ୍ଗରୁ କେତେ ନେଇ ଆସିବାକୁ ରାଜା ବିଦେଶୀ ରାଜଦୂତଙ୍କୁ ନିର୍ଦ୍ଦେଶ ଦେଇଥିଲେ? ନା ହଳେ। ଓକେ, 72 ଗଲା। ଦେନ୍ 73। ମହତ୍ କାର୍ଯ୍ୟ ବୋଲି ରାଜା କେଉଁ କାର୍ଯ୍ୟକୁ ଇଙ୍ଗିତ କରିଛନ୍ତି? ଯୁଦ୍ଧକୁ। ଓକେ, ଯୁଦ୍ଧ। ଦେନ୍ ଦେଖ, କିଛି ବହିର୍ଗତ ପ୍ରଶ୍ନାବଳୀ ରହିଛି। ଓକେ, ତୁମର ଯେଉଁ ଆକାଶ କଇଁଚରୁ। ନୀଳାଦ୍ରି ବିଜୟ ଉପନ୍ୟାସର ସ୍ରଷ୍ଟା କିଏ? ସୁରେନ୍ଦ୍ର ମହାନ୍ତି। ସୁରେନ୍ଦ୍ର ମହାନ୍ତିଙ୍କ ଆତ୍ମଜୀବନୀର ନାମ କ'ଣ? ପଥ ପୃଥ୍ୱୀ। କେଉଁଟି ସୁରେନ୍ଦ୍ର ମହାନ୍ତିଙ୍କ ଗଳ୍ପ? କୃଷ୍ଣଚୂଡ଼ା। ଫକୀରମୋହନଙ୍କ ପିଲାଦିନର ନାମ କ'ଣ ଥିଲା? ବ୍ରଜମୋହନ। ଓଡ଼ିଆ ସାହିତ୍ୟର ବ୍ୟାସକବି କିଏ? ଫକୀରମୋହନ। ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପ କିଏ ଲେଖିଥିଲେ? ଫକୀରମୋହନ। ଫକୀରମୋହନ ତାଙ୍କର କେଉଁ କର୍ମମୟ ଜୀବନରେ ଓଡ଼ିଶାରେ ବିଭିନ୍ନ ଅଞ୍ଚଳ ଭ୍ରମଣ କରିଥିଲେ? ଏଇଟା ହେଇଯିବ ଦେୱାନ। ଓକେ, ଦେୱାନ। ଫକୀରମୋହନ କେତେ ଗୋଟି ଉପନ୍ୟାସ ରଚନା କରିଥିଲେ? ଚାରି ଗୋଟି। ଫକୀରମୋହନ କେତୋଟି ଗଳ୍ପ ରଚନା କରିଥିଲେ? ପାଖାପାଖି 20ଟି। ଫକୀରମୋହନଙ୍କ ଆତ୍ମଜୀବନୀ ପୁସ୍ତକର ନାମ କ'ଣ ଥିଲା? ଆତ୍ମଚରିତ। ଫକୀରମୋହନଙ୍କ କେଉଁ ଗଳ୍ପ ନାରୀ ଶିକ୍ଷା ଉପରେ ଆଧାରିତ? ରେବତୀ। ଫକୀରମୋହନ ଲେଖିଥିବା ଚାରୋଟି ଉପନ୍ୟାସର ନାମ କ'ଣ? ଛମାଣ ଆଠ ଗୁଣ୍ଠ, ଲଛମା, ପ୍ରାୟଶ୍ଚିତ ଆଉ ମାମୁଁ। ସ୍ୱଭାବ କବି କିଏ? ଗଙ୍ଗାଧର ମେହେର। ଗଙ୍ଗାଧର ମେହେର। କେଉଁ ପୁସ୍ତକଟି ଗଙ୍ଗାଧର ମେହେରଙ୍କ ଲେଖା? ତପସ୍ୱିନୀ। କୀଚକବଧ କାବ୍ୟ କିଏ ରଚନା କରିଥିଲେ? ଗଙ୍ଗାଧର ମେହେର। ପ୍ରଣୟବଲ୍ଲରୀର ବିଷୟବସ୍ତୁ କେଉଁ ସଂସ୍କୃତ କାବ୍ୟର ବିଷୟବସ୍ତୁ ଆଧାରିତ? ଅଭିଜ୍ଞାନମ ଶକୁନ୍ତଳମ୍। କେଉଁ କବିଙ୍କ ଲେଖାର ଗଙ୍ଗାଧର ନୀରବ ପ୍ରତିବାଦ କରୁଥିଲେ? ରାଧାନାଥ ରାୟ। ବାସ୍, ଫାଇନାଲି ପିଲାମାନେ ଏଣ୍ଡ ହେଉଛି। ଓକେ, ସବୁ ଚାପ୍ଟରର ଆମେ MCQ ଗୁଡ଼ିକ ଡିସ୍କସନ୍ କଲେ ନାଇଁ କି? ତୁମର ପୂର୍ବରୁ ଆମେ ଗଦ୍ୟରେ ଦେଖିଥିଲେ ଗଦ୍ୟର, ଦେନ୍ ଆମେ ପାର୍ଟ 2ରେ ପଦ୍ୟରେ ଦେଖିଥିଲେ, ଆଉ ଏବେ ଗଳ୍ପ ମଧ୍ୟ ସରିଲା ନାଇଁ କି? ମାନେ ତୁମର MCQ ସବୁ ଚାପ୍ଟରର ସରିଲା ନାଇଁ କି? ତ ପୂର୍ବରୁ ମଧ୍ୟ ଲଙ୍ଗ୍ କୋଶ୍ଚିନ୍ ଆଉ ତୁମର 3 ମାର୍କିଆ କୋଶ୍ଚିନ୍ ଆଉ ସର୍ଜନାତ୍ମକ ରଚନା, ତା ସହିତ ଦରଖାସ୍ତ, ପତ୍ର ଲେଖନ ନା କି ସବୁ ଅପଲୋଡ଼ ହେଇଛି। ତୁମେ ଯାଇକି ଦେଖିପାରିବ ଆମ ଚ୍ୟାନେଲକୁ। Okay, thank you.